ଆଶୁତୋଷ ପରିଡ଼ା, କଟକ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି। ଆଜି ଆମର ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା, ଯେଉଁଥିରେ କି ଆମର ଦିଲ୍ଲୀ ନେତୃତ୍ୱ ଯିଏ ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନଜୀ, ଆମର ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି ସଞ୍ଜୟ ସିଂ ଏବଂ ଦିଲ୍ଲୀରୁ 6 ଜଣ ପ୍ରଭାରୀ ଆସିଛନ୍ତି ସ୍ୱତନ୍ତ୍ର ଓଡ଼ିଶା ପାଇଁ। ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଆମର ଆବାହକ ଯିଏ ଆମ୍ ଆଦମୀ ପାର୍ଟିର ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଜୀ, ଯାହାଦ୍ୱାରା କି ସାରା ଓଡ଼ିଶାରେ କିଭଳି ଭାବରେ ଆମ୍ ଆଦମୀ ପାର୍ଟି ନିଜର କାୟା ବିସ୍ତାର କରିବ, ଲୋକଙ୍କ ପ୍ରିୟଭାଜନ ହେଇ ତାର ଯେଉଁ ମୌଳିକ ସମସ୍ୟା ଉପରେ ଯେଉଁ ଲଢ଼େଇ, ଯେମିତିକି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଦୁର୍ନୀତି, ବିଜୁଳି, ପାଣିର ଯେଉଁ ଲଢ଼େଇ ଅଛି, ସେଇ ଲଢ଼େଇ କିଭଳି ଭାବରେ ଲଢ଼ି ଲୋକଙ୍କ ପାଖରେ ପହଞ୍ଚି ପାରିବ ସାରା ଓଡ଼ିଶାର ଘରେ ଘରେ, ଗାଁ ଗାଁରେ, ସହରରେ, ତାରି ଉପରେ ଆଜି ଆମର ଆଲୋଚନା ହେଇଥିଲା। ଏବଂ ସଞ୍ଜୟ ସିଂ ଆମକୁ ନିଜର ବାର୍ତ୍ତା ରଖିଥିଲେ କିଭଳି ଭାବେ ଆମେ ସଂଗଠନକୁ ଆହୁରି ସକ୍ରିୟ କରି, କ୍ରିୟାଶୀଳ କରି ଆମେ ଘରେ ଘରେ ବାର୍ତ୍ତାକୁ ପହଞ୍ଚେଇବା। ଆଉ ଯେଉଁ ଶୂନ୍ୟ ସ୍ଥାନଟି ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ରହିଛି, କାହିଁକିନା 24 ପରେ ବିଜେଡ଼ି ଗଲା ପରେ ଲୋକ ଗୋଟେ ଭାରି ଆଶାବାଦୀ ଥିଲେ ଯେ ବିଜେପି ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ, କିଛି ଲାଘବ ହେବେ, ଦୁର୍ନୀତିମୁକ୍ତ ହେବ, ବହୁତ କିଛି ଜିନିଷ ଆମେ ଯେଉଁଟା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଲୋକ ପାଇପାରିନଥିଲେ, ଯେଉଁଟାକି ବିଜେପି ଦେଇପାରିବ, କାହିଁକିନା ଡବଲ ଇଞ୍ଜିନ୍ ସରକାର କହିକି ଆସିଥିଲା।
ଡବଲ ଇଞ୍ଜିନ୍ ସରକାର ଲାଷ୍ଟ 2 ବର୍ଷ ହେଲାଣି ଡବଲ ଇଞ୍ଜିନ୍ ସରକାର ଅଛି। ବିଜେପି ଗୋଟେ ଓଡ଼ିଶାରେ ଗୋଟେ ସ୍କୁଲ ତିଆରି କରିଛି?
ଦେଖନ୍ତୁ, ତାଙ୍କର ପ୍ରାୟୋରିଟି ହିଁ ଶିକ୍ଷା ନୁହଁ, ସେ ସ୍କୁଲ କରିବେ କେମିତି?
ଆଗେ ଧର୍ମ ନା ଆଗେ ରାଷ୍ଟ୍ର?
ଦେଖନ୍ତୁ, ଆଗ ରାଷ୍ଟ୍ର, ରାଷ୍ଟ୍ର ବଞ୍ଚିଲେ ତାପରେ ଯାଇକି ଲୋକ ବଞ୍ଚିଲେ ସିନା ଧର୍ମ ବଞ୍ଚିବ। ଯଦି ଲୋକ ମରିବେ, ଲୋକ ଯଦି ବଞ୍ଚିପାରିବନି, ତାହେଲେ ଧର୍ମ ବଞ୍ଚିବ କେମିତି, ରାଷ୍ଟ୍ର କେମିତି ବଞ୍ଚିବ? ତେଣୁକରି ତାଙ୍କର କେବେ ବି ପ୍ରାୟୋରିଟି ନୁହଁ ଶିକ୍ଷା, ସ୍ୱାସ୍ଥ୍ୟ କେବେ ବି ପ୍ରାୟୋରିଟି ନୁହଁ। ଦେଖନ୍ତୁ, ମୋଦି ଏରାରେ ଦୀର୍ଘ 12 ବର୍ଷ ଭିତରେ ଲକ୍ଷେ ସ୍କୁଲ ବନ୍ଦ ହେଇଗଲାଣି, ପାଖାପାଖି 2 ଲକ୍ଷ ଭଳିଆ ସ୍କୁଲରେ ଗାର୍ଲସ ଟଏଲେଟ୍ ନାହିଁ, ଲକ୍ଷେ 2 ଲକ୍ଷ ପାଖାପାଖି ସ୍କୁଲରେ ମାତ୍ର ଜଣେ ମାତ୍ର ଶିକ୍ଷକକୁ ନେଇକି ସ୍କୁଲ ଚାଲୁଛି। ଆମ ଓଡ଼ିଶାରେ ବି ପାଖାପାଖି 6000 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଗଲାଣି। ସେଇ ଜାଗାରେ ଦେଖନ୍ତୁ, ଆମର ଆମ୍ ଆଦମୀ ପାର୍ଟିର ପ୍ରାୟୋରିଟି ହେଉଛି ଶିକ୍ଷା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରୁ ଆସିକି ଦିଲ୍ଲୀ ପଞ୍ଜାବରେ ଦେଖିବେ ଏମ୍ଏଲ୍ଏଙ୍କର ପିଲାମାନେ ପାଠ ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁଟାକି ଗୋଟେ ବ୍ୟତିକ୍ରମ ଅନ୍ୟ ରାଜ୍ୟ ଅନ୍ୟ ସରକାରର ତୁଳନାରେ। ସୋ ଆମ ଯଦି ଓଡ଼ିଶାରେ ଆମର ଆମ୍ ଆଦମୀ ପାର୍ଟି ସରକାର ଆସେ, ଭାବନ୍ତୁ ଆମେ କିଭଳି ଭାବରେ ଏ ସୁବର୍ଣ୍ଣ ସୁଯୋଗକୁ ଆମେ ଉପଭୋଗ କରିପାରିବା। ଆମର ସ୍କୁଲ ମାନେ ଯେଉଁ ଅଛି, ଆମ ଶିକ୍ଷକମାନେ ଯିବେ ଫରେନ୍ରେ ଯାଇ ଟ୍ରେନିଂ ନେଇକି ଆସିବେ ଫିନଲାଣ୍ଡରେ, ଯେମିତି ଆମେ ଦିଲ୍ଲୀରେ ପଠେଇଲୁ, ପଞ୍ଜାବରେ ପଠେଇଲୁ, ସେମିତି ଓଡ଼ିଶାରେ ଆମର ହେବ।
ଡବଲ ଇଞ୍ଜିନ୍ ସରକାର ପୂର୍ବରୁ ନରେନ୍ଦ୍ର ମୋଦି କହିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ। କ'ଣ ଆସିଥିଲା ଆପଣଙ୍କ ଆକାଉଣ୍ଟ?
ଆଜ୍ଞା, ସେଇ ଆଶାରେ ଆଜିକି ବୁରିଗଲା 12 ବର୍ଷ, 15 ଲକ୍ଷ କ'ଣ 15 ପଇସାଟା ବି ଲୋକ ଦେଖିପାଇଲେନି।
ଏବେ ସିଚୁଏସନ୍ ସବୁ ବହୁତ କ୍ରିଟିକାଲ ହେଉଛି ଓଡ଼ିଶାରେ। ପ୍ରଥମତଃ ଗ୍ୟାସ୍ର ପ୍ରୋବ୍ଲେମ୍, କେତେବେଳେ ପଲ୍ୟୁସନ୍ର ପ୍ରୋବ୍ଲେମ୍, କ୍ରାଇମ୍ ବି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଟୋଟାଲ୍ ଠିକ୍ ନାହିଁ।
ଦେଖନ୍ତୁ, ଇଏ ଅପାରଗ ସରକାର ଜାଣି ଶୁଣିକି ଇଏ ଯେଉଁ ଗ୍ୟାସ୍ର ଅଭାବ, ଏ ଯେଉଁ ଗ୍ୟାସ୍ ଆଉ ତେଲର ଅଭାବ, ଇଏ କୃତ୍ରିମ ଅଭାବ କ୍ରିଏଟ୍ କରାଯାଇଛି। ଆମକୁ ଇରାନରୁ ଶସ୍ତାରେ ତେଲ ଦେଉଛନ୍ତି, କିନ୍ତୁ ଆମେ ନେଉନୁ। ଟ୍ରମ୍ପ ସିଆଡ଼େ ନାଲି ଆଖି ଧମକ ଦେଖାଉଛି, ଇଏ ମୋଦି ବାବୁ ଆମର ନାଲି ଆଖି ଧମକରେ ଡରି କିଣୁଛନ୍ତି ଆମେରିକା ଠାରୁ ତେଲ, ଯେଉଁଟା ଅଧିକ ଦିନ ଲାଗୁଛି, ଅଧିକ ପଇସା ଲାଗୁଛି, ଯାହାଫଳରେ କି କୃତ୍ରିମ ଅଭାବ ଗୋଟେ କ୍ରିଏଟ୍ କରିଛନ୍ତି। ତା ଭିତରେ ଦେଖନ୍ତୁ, 1,32,000 କୋଟି ଟଙ୍କାର ତେଲ କିଣାଯାଉଛି, ସାଙ୍ଗେ ସାଙ୍ଗେ 52,000 ଟଙ୍କାର ତେଲ ବିକ୍ରି କରିଦେଉଛନ୍ତି ଆମର ତେଲ ଯେଉଁ ଅଛନ୍ତି ଡିଷ୍ଟ୍ରିବ୍ୟୁଟର କମ୍ପାନୀ ମାନେ, ଯାହାଫଳରେ ଆମଠାରୁ ପ୍ରତି 3 ଟଙ୍କା 4 ଟଙ୍କା ପ୍ରତିଦିନ 80 ପଇସା 90 ପଇସା ଟଙ୍କାଏ ଲେଖା ବଢ଼େଇ ବଢ଼େଇ ଚାଲିଛନ୍ତି। ମାନେ ତମେ ଚାନ୍ଦା ନେବ କମ୍ପାନୀ ଠାରୁ, ଶୋଷିବ ସାଧାରଣ ଜନତାଙ୍କ ଠାରୁ। ଏଇ ଯେଉଁ ନୀତି, ଆକୁ ଓଡ଼ିଶାବାସୀ ବର୍ତ୍ତମାନ ବୁଝିଗଲେଣି। 2 ବର୍ଷ ସରକାରରେ ଦେଖୁଥିବେ ଆପଣମାନେ, ଡେଲି ଗୋଟେ ଗୋଟେ ମର୍ଡ଼ର ରହୁଛି, କାହାକୁ କିଏ ରାସ୍ତାରେ ଗଡ଼େଇ ତଡ଼େଇ ମାଇଲାଣି, କାହାର ଗୋଡ଼ ହାତ କାଟିଦେଲାଣି ସେଠି ନୟାଗଡ଼ରେ, ଏଠି ବ୍ରହ୍ମପୁରରେ ପୁଅ ଝିଅଙ୍କୁ ଗଡ଼େଇ ତଡ଼େଇ ରୋଡ଼ ଉପରେ ମାଇଲେଣି। ଏ ଅପାରଗ ସରକାର, ଆଇନ କାନୁନ ପୁରା ଧ୍ୱସ୍ତ ହେଇଗଲାଣି। ଇଏ ଆଉ କିଛି ଦିନ ଗଲେ ଆମେ ଯେଉଁ ଆଗରୁ କଥା ହେଉଥିଲେ ଯେ ବିହାର ୟୁପି, ଆମ ଓଡ଼ିଶା ବର୍ତ୍ତମାନ ଆମେ ଦେଖିଲୁଣି ସେଇଆ, ଯାହା ବିହାର ୟୁପିରେ ହେଉଥିଲା ବର୍ତ୍ତମାନ ଆମ ଓଡ଼ିଶାରେ ସେୟା ହେଲାଣି। ଭାରି ଦୁଃଖର ବିଷୟ। ଏ ଅପାରଗ ସରକାରକୁ ଲୋକ ଠିକ୍ ଟାଇମ୍ରେ ଉଚିତ ଜବାବ ଦେବେ।
ଆଉ ଆମ୍ ଆଦମୀ ପାର୍ଟି ଏ ଯେଉଁ ଅପାରଗ ସରକାରକୁ ପୁରା ବିତାଡ଼ିତ କରିବ 2029ରେ। ଏଇଟା ସାରା ଓଡ଼ିଶାବାସୀ ଉଚିତ ଜବାବ ଦେବେ।
ଆଗକୁ ଆସୁଛି 2027ରେ ପଞ୍ଚାୟତ ଇଲେକ୍ସନ, ତାକୁ ନେଇକି ରଣନୀତି କେମିତି ରହିବ ଆପଣ?
ଦେଖନ୍ତୁ, 2027 ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ମହାନଗର ନିଗମ କର୍ପୋରେଟ୍ ନିର୍ବାଚନ ଆସୁଛି, ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ଜିଲ୍ଲା ପରିଷଦ ନିଜର କ୍ୟାଣ୍ଡିଡେଟ୍ ଦେବ। ଆଉ ଯେଉଁ ମୌଳିକ ସମସ୍ୟା ଉପରେ ଲଢ଼େଇ, ଦୁର୍ନୀତିଠୁ ନେଇକି ଶିକ୍ଷା ସ୍ୱାସ୍ଥ୍ୟ ଉପରେ, ଆଉ ଯାହା ସ୍ଥାନୀୟ ସମସ୍ୟା ଆମର ଗାଁ ଗଣ୍ଡାରେ, ସାହି ବସ୍ତିରେ ଅଛି, ସବୁ ସହରମାନଙ୍କରେ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛକୁ ନେଇକିନା ହଉ, ଟ୍ରାଫିକ୍ ସମସ୍ୟାକୁ ନେଇ ହଉ, ଦୁର୍ନୀତିକୁ ନେଇ ଯାହା ଅଛି, ସେ ମୌଳିକ ସମସ୍ୟା ଉପରେ ଲଢ଼ିବ ଏବଂ ଲୋକଙ୍କ ପ୍ରିୟ ଭାଜନ ହେଇକି, ଆସ୍ଥା ଭାଜନ ହେଇକି ନିଶ୍ଚୟ ଭଲ ଇଏ କରିବ।